ଯେତେବେଳେ ଆଲାଉଦ୍ଦିନ ଖିଲଜି ଦୁର୍ଗ ମଧ୍ୟକୁ ପ୍ରବେଶ କଲା, ସେତେବେଳେ ଆଉ କୌଣସି ଉପାୟ ନ ପାଇ ମହାରାଣୀ ପଦ୍ମିନୀ ଏବଂ ତାଙ୍କ ସହ 1600 ରାଜପୁତ ନାରୀ ଏହି ସ୍ଥାନରେ ଆତ୍ମାହୁତି ଦେଇଥିଲେ, ଯାହାକୁ ଏଠିକା ଭାଷାରେ ଜୋହର କୁହାଯାଏ, ଜୋହର କୁଣ୍ଡ। ଏଇ ସେଇ ଜାଗା ଯେଉଁଠି ପୂର୍ବେ ସେ କୁଣ୍ଡଟା ଥିଲା, କିନ୍ତୁ ବର୍ତ୍ତମାନ ତାକୁ ମାଟିରେ ପୋତି ଦିଆଯାଇଛି। ଏଇଟା ସେଇ ଜାଗା ଯେଉଁଠି ରାଜପୁତ ନାରୀ ତାର ସ୍ୱାଭିମାନ ଏବଂ ସମ୍ମାନ ପାଇଁ ଆତ୍ମାହୁତି ଦେଇଥିଲା।